ଅଛନ୍ ସମସ୍ତେ? ଜୟ ମା ମାଣିକେଶ୍ୱରୀ। ଗୁଡ୍ ମର୍ଣ୍ଣିଂ ଭିଡ଼ିଓରେ ଆଉ ଭଏସ ଓଭରରେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ହେନ୍ତା ଏଇଟା ହଉଛେ ମଙ୍ଗଳବାର ଦିନର ବ୍ଲଗ୍। ମଙ୍ଗଳବାର ଦିନର ବାଜିଥିଲା, ଏଇଟା 4 ବାଜିଥିଲା। ତ ମୁଇଁ ଉଠି ପକେଇଥିଲି 4 ବାଜିବା ଲାଗି 10-15 ମିନିଟ୍ ଥିଲା। ଆଉ ଭାବିଲି କି ପହଲା ଗାଧି ପକାସି, ତାରପରେ ଫୁଲ ତୋଳିବି। ଅଧା ଅଧା ତୋଳିଲି ଆଉ ଅଧା ନା ତୋଳିଥିଲି। ତ ଗାଧବା ପୂର୍ବରୁ ଫୁଲ ତୋଳିବାର କଥା, ବାକି ମୁଇଁ ଗାଧଲା ପରେ ଅଧା ତୋଳିଲି ଆଜି। ତ ଯେହେତୁ ସକାଳୁ ସକାଳୁ ଉଠି ଯାଇଥିଲି, ତ ନିଦ ଆଉ ନାଇଁ ପଡ଼ିନା। କାର୍ତିକ ମାସରେ ଫିର୍ ନିଦ ଭାଙ୍ଗଲା ପରେ ଆଉ ଫିର୍ ଶୋଇବ କାଁ କହ କିନି? ଆଉ ଆମର ଗାଁ ଗୋଟେ ଏନ୍ତା ଗାଁ ଯେ ସମସ୍ତେ ସକାଳୁ ଉଠସନ୍। ତ ଏଇଟା ଦେଖିପାରୁଥିବ ମୋର ପରିଶ୍ରମର ଫୁଲ, ଯେନ୍ଟାକି ମୁଇଁ ନିଜେ ଲଗେଇଥିଲି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗ୍ବା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି କେହି ବି ନା ଭୁଲବେ। ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଦେଖ କେନ୍ତା ଅନ୍ଧାର ହେଇଛେ। ତ ମୋର୍ ଗୁଧୁଆ ପୁଧୁଆ ସବୁ ସରିଗଲା ନା, ଆଉ ଏବେ ଚାଲ ପୂଜା ପାଠ କର୍ମା। ଦେଖିପାରୁଥିବ ସିନ୍ଦୁର ଫିନ୍ଦୁର ଲଗେଇଛି, ଆଉ ଶାଢ଼ୀ ବି ଆଜି ଅଲଗାଟେ ପିନ୍ଧିଛେ, ବସ୍ ସାଧା ପିନ୍ଧିଛେ। ମୁଇଁ ସକାଳୁ ଯେଦିନ ଗାଧିବି ବେଲେ ଭଲ କରି ଶାଢ଼ୀ ନାଇଁ ପିନ୍ଧେ, ପଛେ ପିନ୍ଧସି। ତ ସେନ୍ତା ପିନ୍ଧିଛେ। ତ ଦେଖ, ଆସିକରି ମାନେ ସବୁ ମାନେ ଘର ଘୁରା ଝାଡ଼ୁ, ସବୁଆଡ଼େ ଝାଡ଼ୁ ଝୁଡ଼ା କରା ସରିଲା ନା। ଆଉ କାଲି ଏକା ମୁଇଁ ପୂଜା ବାସନ ସବୁ ଧୁଇ କରି ରଖିଥିଲି। ଦେଖ, ତ ସବୁ ଧୁଇ ଧୁଆ କରି ଏଇଟା ରଖିଛେ କାଲି ଏକା। ଏଇଟା ମନ୍ଦିର ଯାଇଥିଲି ଯେ ଡାଲା ଅଛି, ଏଇଟା ଫୁଲ ଆଣିକରି ରେଡ଼ି କରି କରି ରଖିଦିଛେ। ବାସ୍ ଏବେ ପୂଜା କରବାର ଅଛି, ଆଉ କିଛି ନାହିଁ। ତ ଚାଲ ମୁଇଁ ପୂଜା ପୂଜି କରସି, ପାଣି ପୁଣା ଆନସି। ତ ଫ୍ରେଣ୍ଡସ୍ ମାନେ, ଏବେ ଆସିଗଲି ମୁଇଁ ଝୁଟି ପକାଇବା ଲାଗି। ପାଣି ଢାଲି ଦେଇଥିଲି ଦୁଆରେ। କହେସନ୍ କି ଦୁଆରେ ପାଣି ନି ଢାଲନ୍ ବୋଲିକରି, ଯଦି ମାଟି ଜାଗା ଥିବା ବେଲେ ବୋଲେ। ତ ସିମେଣ୍ଟ ଜାଗାରେ ବି ଆକ୍ଚୁଆଲି ଗୋବର ହିଁ ଦେସନ୍ କହେବାକେ ଗଲେ, ମାନେ ଆମର ହିନ୍ଦୁ ଧର୍ମରେ ଯେନ୍ତା ମାନେ ବାଟ ଦୁଆରେ ଗୋବର ହିଁ ଢାଲସନ୍। ବାକି କାଁ କରବ, ମୁଇଁ କେନ୍ ଆଡ଼ୁ ଗୋବର ଆନିଯିମି କହ ତ? ଗୋଟେ ବୋହୂ ହେଇକରି କାର କାର ଘର ଯାଉଥିମି, ସେଟା ବି ସକାଲୁ ଉଠିକରି। ତ ସେଥିଲାଗି ନା ମୁଇଁ ସବୁଦିନ ପାଣି ଟିକେ ଝିଟି, ମାନେ ପାଣି ଟିକେ ଢାଲିଦେବି, ବଣ୍ଢେଇ ଦେବି। ମୋର ସବୁଦିନ ସେ ଅଭ୍ୟାସ, 12 ମାସ ମୁଇଁ ସେନ୍ତା କରସି, ପାଣି ଟିକେ ଢାଲିକରି ବଣ୍ଢେଇ ଦେସି। ବର୍ଷା ହଉ, ଖରା ହଉ, ଶୀତ ହଉ, ତାପରେ ଝୁଟି ଲେଖ୍ସି। ତ ଶାଶୁ ମା କେବେ କେବେ ଛଡ଼ା ଦେଇ ଦେଇଥିସନ୍, ଆଉ ସିଆଡ଼େ ସବୁ ଥିସି, ତ ମୁଇଁ ଛଡ଼ା ଛୁଡ଼ି ନାଇଁ ଦିଆନା ବୋଲେ ତ ପାଏନ୍ ଢାଲି ଦେସି। ତ ଏଇନେ ସମସ୍ତେ ଉଠିଥିଲେ ନା, ଆଉ ମୁଇଁ ଓଲଟା କାମ ଆଜି କରିଛେ, ଆପଣମାନେ ଭିଡ଼ିଓ ଦେଖିକରି ଜାଣିପାରୁଥିବେ। ପହଲା ଗାଧିଛେ ଆଉ ଫିର୍ ଝୁଟି ଲେଖୁଛେ, ଫୁଲ ତୁଲୁଛେ। ତ ହେନ୍ତା ହିଁ ବାକି ଗାଧବାର ପୂର୍ବରୁ ଫୁଲ ତୁଲସି ଆଉ ଝୁଟି ଲେଖ୍ସି ଯେବେ ମୁଇଁ 5 ବଜେ ଉଠ୍ସି। ତ ଏଇଟା ଆଜି ନା ମୁଇଁ ବହୁତ ଜଲ୍ଦି ଉଠି ଯାଇଥିଲି, 4 ବି ନାଇଁ ବାଜତି। ତ ସେଥିଲାଗି ମୁଇଁ ଆକ୍ଚୁଆଲି ଟିକେ ଡରଲି, କେହି ବି ନା ଉଠିତି, ପୁରା ଛିନା ଲାଗୁଥାଏ। ତ ମୁଇଁ କାଣା କଲି ନା, ଦୁଆର ଟିକେ ଝାଡ଼ୁ କରିଦେସି ଆଉ ଗାଧି ପଲାସି। ମୋର୍ ଗାଧବା ଭିତରେ ଯେନ୍ତା କରି ବି 15-20 ମିନିଟ୍ ତ ହେଇଯିବା ନା, ସେ ଟାଇମ୍ରେ ବାକି ଲୋକ୍ ଉଠବେ। 4:15, 4:10 ହେଲେ ତ ସମସ୍ତେ ଉଠସନ୍ ବେଲେ ଆଉ ମୁଇଁ ଆଗ ଗାଧି ପଲାଲି, ଅଧା ଫୁଲ ତୁଲି ରଖିଦେଲି ଆର୍ ବୋଲେ। ତ ଗାଧି କରି ଆସିଲା ବେଲେ ଏଇ ବାପରେ, ସମସ୍ତେ ଉଠି ଯାଇକରି କଥା କଥା କି କଥା, ମୋର୍ ଶାଶୁ ମା ସମସ୍ତେ କଥା ହଉଥିଲେ ସେନେ। ଆଉ ମତେ କହୁଥିଲେ କି ନୂଆହାରି, ଆଜି ତୁଇ ମାନେ ଜଲ୍ଦି ଉଠଲୁ କେଁ ବୋଲାକେ, ହଏ ନିଦ ଭାଙ୍ଗିଗଲା, ଯାଉ ନାଇଁ ଶୁଇନା ବୋଲାକେ, ଆଗ ଝୁଟି ଲେଖତୁ, ଏଇଟା ବନା ବୋଲସନ୍ ଇଆଡ଼େ, ତ ବନା ଲେଖତୁ ଆର୍ ପଛେ ସିନା ଗାଧତୁ ରେ ନୂଆହାରି ବୋଲାକେ। ମୁଇଁ କହିଲି କି ତମେମାନେ କିଏ ବି ଆଜି ନା ଉଠିଥି ସମସ୍ତେ, ତ ମତେ ଟିକେ ଟିକେ ଡର ଲାଗଲା। ତ ସେଥିଲାଗି ମୁଇଁ ଆଗ ଗାଧି କରି ବୋଲାକେ ସମସ୍ତେ ହସିଲେ ଯେ ନା କାଁ କରବା ଆଉ। ସତ୍ କଥା କହେବାକେ ମୁଇଁ କେବେ ବି ନାଇଁ ପଛେ, ସତ୍ କଥା ଯାହା ବି ହେଇଥାଉ ମୁଇଁ କହେସି ଏକା। ତ ସାହୁ ବାବୁକେ ନାଇଁ ଉଠେଇଥିତୁ କାଁ ବୋଇଲେ, କିଏ କିଏ ଭିଡ଼ିଓ ଦେଖସନ୍ ତ ଜାନିଛନ୍ ବୋଲେ। ତ ଇ ବାପରେ, ସେମାନେ ଉଠସନ୍ କି ସେମାନେ 5 ବାଜିଲେ ଉଠସନ୍, ମର୍ଣ୍ଣିଂ ୱାକ୍ ଯାଏସନ୍ ଯେ ବୋଇଲି ମୁଇଁ ଯେ ହଁ, କାଁ ସେ ଏତ୍କି ବେଲେ ଉଠୁଛୁ ବୋଲାକେ, ନିଦ୍ ଭାଙ୍ଗଲେ ଆରୁ ମୁଇଁ ଶୁଇବି ବେଲେ ନିସେକା ମତେ ସେଟା 6, 6:30 ହେଇଯିବା, ଆରୁ ମୁଇଁ ନାଇଁ ଉଠିପାରେ ବୋଇଲି ମୁଇଁ। ତାପରେ ହଁ, ହେନ୍ତା ସବୁ କଥା ହେଇକରି ଝୁଟି ଝୁଟା ଲେଖ୍ଲୁ। ସମସ୍ତେ ବହୁତ ମିଶସନ୍ ଇନେ ବୋଲ ତ ଆମର୍ ସାଙ୍ଗେ। ତ ମତେ ବି ବହୁତ ଭଲ୍ ପାଏସନ୍, ନୂଆହାରି ନୂଆହାରି ବୋଲସନ୍। ଯେହେତୁ ମୋର୍ ବାହାଘର ନୂଆ, ଯେବେଠୁ ବାହାଘର ହେଲା ନା, ନୂଆ ତ ନି ନା ବୋଲ, 2.5 ବର୍ଷ ପାଖ ପାଖ ହେଇଗଲା ନା, ବାକି ନୂଆହାରି ନାଁଟା ମୋର୍ ରହିଯାଇଛି। କିଏ ମୋର୍ ନାଁ ଧରିକରି ନାଇଁ ଡାକନ୍, ନୂଆହାରି ବୋଲିକରି ଏକା ଡାକସନ୍। ତ ଏଇଟା ଚାଲ, ମୋର୍ ଝୁଟି ଝୁଟା ହେଲା, ଫୁଲ ତୋଲା ହେଲା, କଥାବାର୍ତ୍ତା ବି ହେଲା, ଏବେ ଠାକୁର ପୂଜା କର୍ମା। ଆଉ ସମସ୍ତେ ଭଗବାନ ଭଗବାନ ପୂଜା ବୋଲସନ୍, ବାକି ମୋର୍ ପାଟି ନେ କେବେ ଭଗବାନ ପୂଜା ନି ଆସେ। ମୁଇଁ ଆଗନୁ ବି ଏକା ଭିଡ଼ିଓ ଏବେ ସିନା କରଛେ, ଆଗନୁ ବି ମୁଇଁ ଠାକୁର ପୂଜା ବୋଲସି ସବୁବେଲେ ଏକା। ମୁଇଁ ଠାକୁର ପୂଜା ବେଲେ ମୋର୍ ପାଟିରେ ଫଟକିନା ଆଇସି, ଆଉ ଭଗବାନ ପୂଜା ବୋଲବାଟା ଟିକେ ଏତ୍କି ନାଇଁ ଆସେ। ତ ସେନ୍ତା ଯାହାର ଯେନ୍ତା ଅଭ୍ୟାସ ବୋଲ। ତ କାଣା କହେମି ଏବେ, ତୁଳସୀ ମଞ୍ଜରୀ ଗଲି ତୋଳି ଆନଲି। ମୁଇଁ ମଞ୍ଜରୀ ସବୁବେଳେ ତୋଳିକିନା ଜଗନ୍ନାଥ ଠାକୁରଙ୍କୁ ଦେସି। ମଞ୍ଜରୀ ଥିବା ବେଲେ ନେ ସେ ଗଛଟା ମାନେ ବୁଢ଼ା ହେଇଯାଏସି ଜଲ୍ଦି, ସୁନ୍ଦର ନାଇଁ ହୁଏ। ଆଉ ମଞ୍ଜରୀ ତୋଳବ ଯଦି ବିଷ୍ଣୁଙ୍କର ନାଁ ନେଇକରି କି ବିଷ୍ଣୁଙ୍କର ପୂଜା ଲାଗି ନଉଛେ ବୋଲିକରି ମା'କେ କହିକରି ଆନବ ବେଲେ ନେ ସେକା କିଛି ବି ପାପ ନାଇଁ ଲାଗେ। ଆପଣମାନେ ହେନ୍ତା କରବେ, ତାଲି ଦୁଇଟା ମାରିଦେବେ, ତାପରେ ବିଷ୍ଣୁଙ୍କ ପୂଜାର୍ଥେ ନଉଛେ ବୋଲବେ, ଆରୁ ମା'କେ ମାନେ ନମସ୍କାର କରି କରି ଛିଣ୍ଡେଇ ଆନବେ। ମୁଇଁ ହେନ୍ତା କରି ଛିଣ୍ଡେଇ ଆନସି ସବୁବେଲେ, ତ ଗଛ ବି ବଢ଼ିଆ ଥିସି।
ଆଉ ପୁରା ପେନ୍ଥା ହେଇ କରିଥିସି। ଏବେ ମୋର୍ ଛୋଟ ଗଛ ଅଛେ ତା ମୋର୍ ଗମଲାରେ ଯେହେତୁ ଲଗେଇଛେଁ, ତ ବେଲେ ସିଆଡ଼େ କେତେ ଶାଶୁ ମା ଘରେ ଗେଟ୍ ଦେଇଥିସନ୍, ତ ମୁଇଁ ଯଦି ଜଲ୍ଦି ଉଠବି ପୂଜା କରବି ବେଲେ ମୁଇଁ ଯାଇ ନି ପାରେ। କେତେ ସେ ଶୋଇଲା ଲୋକକେ ଉଠଉଥିବ ବୋଲସି। ଆର୍ ସମସ୍ତେ କହେଲେ, ଘର ଯେତେବେଲେ ବନେଇଛୁ ପହଲା ତ ଠାକୁର ପୂଜା କରବାର୍ ଲାଗି କହେଲେ, ଠାକୁର ପୂଜା କର, ଏକ୍ସଟ୍ରା ଯଦି ରହିଛୁ ବେଲେ ବେଲାକେ ଠାକୁର ପୂଜା କଲି। ତାପରେ ଚଉରା ଖରାପ ଭାବବେ କି ଘରେ ଅଲଗା ଚଉରା କରୁଛେ ବୋଲିକରି ମୁଇଁ ଚଉରା ବି ନାଇଁ କରୁଥି। ତ ସେଟା ବି ସମସ୍ତେ କଲେ ଯେ ଘର ଅଛେ, ରହୁଛ ତମେ, ପୂଜା ପାଠ କରୁଛୁ, ଝୁଟି ଦଉଛୁ, ସବୁ କରୁଛୁ, ବାଟ ଦୁଆରେ ଚଉରା ଗୋଟେ କାଁଜେ ନାଇଁ ରଖବା? ତୁ ଜାଣିଛୁ କା ଚଉରା ରଖିଲେ ଏନ୍ତା ହେସି, ସେନ୍ତା ହେସି, ଭଲ୍ ପଜିଟିଭିଟି ଆସ୍ସି ଆଉ କିଛି ନେଗେଟିଭ୍ ଘରକେ ନାଇଁ ପଶେ, ଏସବୁ କଥା କଲାକେ ଫିର୍ ମୁଇଁ ଇ ବର୍ଷ ଏକା ଲଗେଇଛେ ଚଉରା। କେବେ ନାଇଁ ଲଗେଇଥି, 2 ବର୍ଷ ଗଲା, ଇ ବର୍ଷ ଏକା ଚଉରା ଲଗେଇଛେ। ଇ ହେଇଛେ 2 ମାସ ଖଣ୍ଡେ ହେଇଛି, ବର୍ଷା ଦିନ ଲଗେଇଛେ। ତ ସେଟା ବି ଚଉରା ଲଗାଲି, ସେଟା ବି ପଚରେଇ କରି ଲଗାଲି। ଚଉରା ଗୋଟେ ଲଗାମି କେଁ, ସବୁ ଲୋକ କହୁଛନ୍ ବୋଲାକେ, ଲଗାନି କେ କାଁ ହେବା, ଏଇନେ ଦେମୁ ତ ସନ୍ଧ୍ୟା ବେଲାକେ। ମୁଇଁ ହଁ କଲି ଆଉ ଏଇଟା ଲଗାଲି ବୋଲେ ତ ଶାଶୁ ମାକେ ପଚରେଇ କରି। ତ ତାପରେ ଏଇଟା ଠାକୁର ପୂଜାରେ କାଣା କଲି ନା, ମୁଇଁ ଆସିକରି ତାଳି ମାରିକରି ଠାକୁରଙ୍କୁ ଉଠେଇଦେଲି। ତାରପରେ ଗଙ୍ଗା ଜଳ ମିଶିଲା ପାଣି ଟିକେ ଛିଞ୍ଚି ଦେଲି ଘର ସାରା, ଆଉ ଠାକୁରମାନଙ୍କୁ ଟିକେ ଟିକେ ତଲେ ତଲେ ଝିଟସି ବୋଲେ ତ ତାଙ୍କର ଫଟୋ ଉପରେ ଉପରେ ନାଇଁ ଝିଟେ, ଚାଁ କରବା ବୋଲିକରି। ତ ଏନ୍ତା ହିଁ ମୋର୍ ପୂଜା ଥିଲା। ଠାକୁରମାନଙ୍କୁ ଫୁଲ ଦେଇକରି, ଭୋଗ ଦେଇକରି, ସିନ୍ଦୁର ଚନ୍ଦନ ଦେଇକରି ଏନ୍ତା ଦୀପ ଜଲେଇଥିଲି। ଆଉ କର୍ପୂର ଆଳତି ଗୀତ କାଞ୍ଜି କଲି ସେଟା ବି କହିଦେସି। ମୁଇଁ କର୍ପୂର ସତ୍ କଥା କହିବାକେ ଗଲେ ସୋମବାର ଦିନ, ଗୁରୁବାର ଦିନ, ଏନ୍ତା ଦିନ ଦେସି। ଆଉ ଭଲ ଭଲ ସ୍ପେଶାଲ ପୂଜା ଦିନ ଏକ୍ସଟ୍ରା ଜଲାସି ବୋଲେ ତ କର୍ପୂର ଆଳତି କରସି। ଆଉ ଏନ୍ତା ଦିନ ନିସେକେ ଦୀପରେ କର୍ପୂର ଟିକେ ଟିକେ ପକେଇ ଦେଇଥିସି। ତାପରେ ମୁଇଁ ଏଇଟା ସବୁ ପୂଜା ସରିଦେଲି, କର୍ପୂର ଆଳତି, ଦୀପମ ଜ୍ୟୋତିର୍ ପରମ ବ୍ରହ୍ମମ ଯେନ୍ଟା ସମସ୍ତେ କହେସନ୍, ତ ସେଟା କହେସି। ଆଉ ସବୁ ଠାକୁରଙ୍କର ନାଁ ନେଇକରି ମାନେ ଦୀପ ଦେଖେଇ ଦେସି, ଯେନ୍ତା ଜାନ୍ସି ସେନ୍ତା କରସି। ମୋର ଭୋଲେ ବାବାଙ୍କର ନାଁ ନେଇକରି ତାଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ନମଃ ଶିବାୟ ଏସବୁ କହି କରି ବୋଲେ ତ। ତାପରେ ଏବେ ମୁଇଁ ଲାଷ୍ଟ ଏଣ୍ଡିଂରେ ଫୁକ୍ସି ଶଙ୍ଖ। ଆଉ ସେ ଯେନ୍ ଆଡ଼େ ଦୀପ ଧରିକରି ଗଲି ନେ ସେଟା ବି କହିଦଉଛେ। ସେଟା ହଉଛି ମା ଲକ୍ଷ୍ମୀ ଗୋଟେ ମୁଇଁ ପୁରୀନୁ ଆନିଛେ, ଯେନ୍ଟାକି ମୋର ଗଡରେଜର ଲକରରେ ରଖିଛେ। ତ ସେ ମାଙ୍କୁ ଟିକେ ଦୀପ ଧୂପ ସବୁଦିନ ଦେଖାସି। ତ ଯେହେତୁ ମା ଲକ୍ଷ୍ମୀଙ୍କୁ ପୁରୀନୁ ଆନିଛେ ଆଉ ପୂଜାରୀ ନନା ମାନେ ମୋତେ ଦେଇଥିଲେ ବହୁତ ଖୁସି ହେଇକରି। ଆଉ ସେମାନେ କହିଥିଲେ କି ଗଡରେଜର ଲକରରେ ରଖବ ଝିଅ ହଁ ବୋଲିକରି। ତ ମୁଇଁ କହିଲି କି ହଉ ଆଜ୍ଞା, ଠିକ୍ ଅଛି ବୋଲେ ସେଟା ଗଡରେଜର ଲକରରେ ହିଁ ରଖିଛେ। ବାକି ମୋତେ ଖରାପ ଲାଗୁଛେ ଯେ ମା ଗଡରେଜ ବନ୍ଦ ହେଲା ଏନ୍ତା ଲାଗୁଛେ ବୋଲେ ତ। ବାକି ସେ ଯେନ୍ତା କରିଥିଲେ ମୁଇଁ ହେନ୍ତା ହିଁ କରିଛେ ଆଉ ଗଡରେଜର ଲକରରେ ଅଛି। ତ ସେଥିଲାଗି ସବୁଦିନ ଠାକୁର ପୂଜା ସରିଲା ପରେ ଦୀପ ଧୂପ ନେଇକରି ମାଙ୍କୁ ବି ଦେସି, ଫୁଲ ଦେସି, ଚନ୍ଦନ ଦେସି। ବେଶୀ ଖାଲି ଭୋଗ ଟିକେ ନାଇଁ ଦିଏ ବୋଲେ ତ ଗଡରେଜରେ କେତେବେଳେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯିବେ ବୋଲିକରି, ବାକି ସବୁ କିଛି ଦେସି। ଆଉ ମାର୍ଗଶିର ମାସରେ ମାଙ୍କୁ ମୁଇଁ ଆନିକରି ମୋର ଖଟୁଲିନେ ରଖ୍ମି ଆଉ ପୂଜା ବି କର୍ମି। ବାକି ଗଡରେଜ ଭିତରେ ନାଇଁ ରଖେନା ମାର୍ଗଶିର ମାସେ। ତାପରେ ଫିର୍ ମାର୍ଗଶିର ସରିଲା ପରେ ଫିର୍ ଗଡରେଜରେ ରଖିଦେମି, ଯେନ୍ତା କହିଥିଲେ ପୂଜାରୀ ନନା ସେନା ତ ସେନ୍ତା। ତ ଏଇଟା ଚଉରାରେ ମୁଇଁ ଆସିକରି ପୂଜା କରିଦେଇଥିଲି। ଫିର୍ ବି କେତେ ଅନ୍ଧାର ଥିଲା ଦେଖିପାରୁଛ। ଏଇଟା ମାନେ 5 ବି ନାଇଁ ବାଜିଥି ଥିଲା, 15-20 ମିନିଟ୍ ଥିଲା। ତ ଏଇଟା ଚଉରାରେ ସୂର୍ଯ୍ୟ ଦେବତାଙ୍କୁ ବି ଦେଇ ଦେଇଥିଲି। ସୂର୍ଯ୍ୟ ଦେବତାଙ୍କୁ ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେଲା ପରେ ଦେବାର କଥା। ବାକି ମୁଇଁ ଇଆଡ଼େ ସିଆଡ଼େ ଫିର୍ ଛୁଆଁ ଛୁଇଁ କରବ ମୋତେ ବିଲକୁଲ ପସନ୍ଦ ନାଇଁ, ଅଲଗା କାମ ମାନେ କରବ ବେଲେ ତାପରେ ପୂଜା କରବା ଲାଗି। ତ ସେଥିଲାଗି ମୁଇଁ ସୂର୍ଯ୍ୟ ଦେବତାଙ୍କ ନାଁ ନେଇକରି ପାଣି ଫୁଲ ଯେନ୍ତା ଆପଣଙ୍କୁ କହିଛେ, ସେଟା ଫିର୍ କେତେ କଥା କହିମି କି ନି। ତ ସେନ୍ତା କରି କରି ବୃନ୍ଦାବତୀ ମାଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଇଦେସି। ମୁଇଁ ଏଇଟା କିଛି ଦିଖାବା ନାଇଁ କରବାର୍। କାର୍ତିକ ମାସ ଯେହେତୁ ମୋତେ ଟିକେ ମାନେ ପୂଜାର ବ୍ଲଗ୍ ଦେବା ଲାଗି ଭଲ ଲାଗୁଛେ, ତ ସେଥିଲାଗି ଦେଇଦେଲି। ତ ଫ୍ରେଣ୍ଡସ୍ ମାନେ, ସରିଗଲା ମୋର୍ ପୂଜା ପାଠ ଆଉ ସବୁ କାମ ତ ସରିଲା। ଏବେ କାଣା କରବି? ଏବେ ମାତ୍ର 5 ବାଜିଛେ, ଦେଖିପାରୁଥିବ। ତ କାଁ କରବି ବୋଲେ ବାଜବା 15 ମିନିଟ୍ ଅଛେ, ଏତ୍କି ବେଲୁ କାଁ କରବି ମୁଇଁ? ତ ଚାଲ ଭିଡ଼ିଓ ଏଡ଼ିଟିଂ ଟିକେ କରସି। ଆଉ 4 ବଜେ ଉଠି ଯାଇଥିଲି, 4 ବଜବାକେ 10-15 ମିନିଟ୍ ଥିଲା।
ଆଉ ପୂଜା ପାଠ ସରେଇ ସୁରା ଦେଇକରି ନିଜର କାମ କର୍ମା। ଆର ବେଲେ ନିଦ୍ ଭାଙ୍ଗବା ବେଲେ ଫିର୍ ଶୁଇବ ଲାଗେ କହନି କାର୍ତିକ ମାସର ପରା ଦିନେ। ତ ସେଥିଲାଗି ଆଜି ଆମର ଏନେ ସମସ୍ତେ ଉଠିଲେନ, ସମସ୍ତେ ଉଠିକିନା କଥାବାର୍ତ୍ତା ହେଇକରି ଭଲ ଲାଗଲା। ଆଜି ସମସ୍ତେ ସକାଳୁ ସକାଳୁ ଉଠିଛନ୍। ତ ରହେସି ଫ୍ରେଣ୍ଡସ୍ ମାନେ, ଚାଲ ଟିକେ ପରେ ଦେଖା ହଉଛେ। ଭିଡ଼ିଓ ଏଡ଼ିଟିଂ କରସି, ଆପଣମାନଙ୍କୁ ଯେହେତୁ ଭିଡ଼ିଓ ବି ଦେବାର ଅଛି। କାର୍ତିକ ମାସରେ ନା ଉଠିକରି ସକାଳୁ ସକାଳୁ ଗାଧବା ଲାଗି ବହୁତ ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ କି ନି, ମୋତେ ତ ସତରେ ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଏବେ କାଣା କରମି ବଇଲି, କପଡ଼ା ଲତା ସବୁ ଦେଖିଲେ ତ 5:30 ହେଇଥିଲା ନା, 5 ନେ ବାଜିଥିବ ତ ସେତେବେଲେ, ଆଉ ଏବେ ଏଇଟା 5:30 ହେଇଥିଲା ନା, ମିଷ୍ଟେକ୍ ହେଇଯାଉଛି କହିବାରେ। ତ ଗଲି କପଡ଼ା ଲତା ସଫା କଲି, ସାହୁ ବାବୁଙ୍କଟା ଥିଲା। ଆଉ ତାପରେ ଏଇଟା ମୁଇଁ ଫ୍ରି ଟାଇମ୍ରେ କାଣା କରମି ବେଲି, ସାହୁ ବାବୁ ବି ତ ଯାଇଥିଲେ ମର୍ଣ୍ଣିଂ ୱାକ୍, ସେ ବି ତ ନାଇଁ ଗାଧଲେ ନାଇଁ ଖାନ୍, ଗାଧବେ ଆଉ ଖାଇବା ଟିଫିନ୍ ଯାହା ବି ବନାବି ବେଲି। ଆଉ ଇ ଫ୍ରି ଟାଇମ୍ରେ କାଁ କରମି, ଇ ଟାଇମ୍ରେ ମୋର ଭିଡ଼ିଓ ଏଡ଼ିଟିଂ ବି ମୁଇଁ ସାରି ଦେଇଥିଲି ନା, ତ ସେଥିଲାଗି ମୁଇଁ ଇଟା ଗହମଟାକେ ଚଲେଇ ଦଉଛେ। କାଁଜି ଚଲଉଛେ ସେଟା ବି କହିଦେସି। ଇନେ ଅଛି ମାଣ୍ଡିଆ ଛୋଟ ଛୋଟଟା ଆଉ ଛୋଟ ଛୋଟ ଖୁଦରି ଗହମ ଅଛି, ତ ସେଥିଲାଗି ମୁଇଁ ଏଇଟା ଚଲେଇ ଦଉଛେ। ଯେନ୍ ଡାଲାଟା ସେଟା ଚଲେଇ ସାରିଲି ନା ବୋଲେ ତ ତାପରେ ଭାବିଲି ଯେ ଆରେ ଭିଡ଼ିଓ ଟିକେ କରିଦେସି, ଭୁଲି କେନ୍ତା ଯାଉଛେ ମୁଇଁ ବୋଲି, ତାପରେ ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ନେ ସେ କାର୍ଡ଼ ନାଇଁ ମିଳିଲା ଗହମ କିନି, ତ ସେଥିଲାଗି ଏନ୍ତାଟା ବାହାରୁଛେ। ବାକି ଆମକେ କାର୍ଡ଼ ନାଇଁ ମିଲି, ଆମେ ଏଇଟା କିଣିଛୁ ଅନ୍ୟଙ୍କ ଠାରୁ, ବୋଲେ ଜଣେ ନାନୀ ବୋଲସି ମୁଇଁ ଆମର୍ ଇନ, ତ ତାକର୍ ଝିଅ ନେ ସେ ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ସେ ସେନେ ରହେସନ୍, ତ ସେନେ ନା ଚାଉଲ ନାଇଁ ଦିଆ, ଗହମ ଦେସି ସେମାନଙ୍କୁ, ତ ସେଟା ତାକର୍ ମାକେ ପଠେଇ ଦେସନ୍, ତ ତାକର୍ନୁ ଆମେ କିଣସୁଁ ଗହମ ବଲ ତ 20 ଟଙ୍କା କେଜି ନା। ତ ଏଇଟା କିଣିଥିଲୁ, ମଝିରେ 10 କେଜି କିଣିଥିଲୁ ଆଉ ଏଇଟା 10 କେଜି, ତ ସେଟା ସରିଲା ନା ପିସାଲାଟା, ଆଉ ଏଇଟା ପିସାମା ସରି ଆସିଲା ନା ସେଟା ବେଲ। ତାପରେ ଏଇଟା ସାହୁ ବାବୁ ପିସେ ନେବେ ବେଲାକେ ମୁଇଁ ଚଲେଇ ଦଉଛେ। ଆଉ ହଁ ଫ୍ରେଣ୍ଡସ୍ ମାନେ, ମଝିରେ ଗୋଟେ କଥା କହିବାକେ ଭୁଲି ଯାଇଥିଲି। ତ ଯେତେବେଳେ ପୂଜା କଲି ନା ସେତେବେଳେ କହେମି ବେଲି, ବାକି ମାନେ ପାଖେ ଇଆଡ଼େ ସିଆଡ଼େ ସାଉଣ୍ଡ ଗୋଟେ ଗୋଟେ ଆସୁଥିସି ନା, ସେଥିଲାଗି ମୁଇଁ ପଲେଇ ଆସିଲି ଆଉ ସେଟାକେ ଭୁଲିଗଲି। ତ ଜଣେ ମୋତେ ଫେସବୁକ୍ରେ କମେଣ୍ଟ କରିଥିଲେ, ତ ସେ କହିଥିଲେ ଯେ ଗୁଆ ଘିଅରେ ପୂଜା କର ବୋଲିକରି, ନା ତ ନି କହେ ନା। ଆଉ ସେ ସବୁଦିନ ଭିଡ଼ିଓ ଦେଖସନ୍, ଜାଣିପାରୁଥିବେ। ଆଉ ମୁଇଁ ତାଙ୍କ କମେଣ୍ଟ ରିପ୍ଲାଏ ବି ଦେଇଥିଲି, ଫିର୍ ଭିଡ଼ିଓରେ ଟିକେ ବି କହିଦେସି। ତ ସେ ଯେହେତୁ ମାନେ ବଡ଼ ହେବେ ତ ମୁଇଁ ନା ନେଇ ନିଏ ନା ବୋଲେ ତ, ଆଉ କାଣା ନା ନେମି ଆରୁ ନା ବଡ଼ ହନ୍ କି ସାନ ହନ୍ ନା ନେଇ ନିଏ ନା। ତ ସେ ମୋତେ କହିଲେ ଯେ ନେସେକେ ଗୁଆ ଘିଅରେ ପୂଜା କର, ଭଲ୍ ଠାକୁର ପୂଜା କଲେ ବୋଲିକରି। ତ ମୁଇଁ ତାହାକୁ କହିଥିଲି ଯେ ଆମ ଘରେ ଗୁଆ ଘିଅ ସରିଯାଇଛି, ଆନିଦେବ କାଁ ବୋଲି। ତ ମୋତେ ବହୁତ ଭଲ ଲାଗ୍ସି ଏନ୍ତା କମେଣ୍ଟ ମାନେ କଲେ। ଗୁଆ ଘିଅ ଆକ୍ଚୁଆଲି ସତରେ ମୋରଟା ସରିଯିବା ନା, ଟିକେ ପରା ଅଛେ, ତ ଯେନ୍ଟାକି ମୁଇଁ ରଖିଛେଁ, କିଛି ଭଲ୍ ଭଲ୍ ପୂଜା ହେଲେ କରବି ବୋଲିକରି। ଯେଦିନ ଚୁଡ଼ା ଘଷା ବନଉଥିଲି ଆପଣମାନେ ସେଦିନ ଦେଖିଥିବେ ନା, ଗୋଟେ ଡବା ବସ୍ ରଖିଛେଁ। ଆଉ ଏବେ କ୍ଷୀର ମୁଇଁ ବନ୍ଦ କରିଦେଇଛେ। ବନ୍ଦ ବେଲେ ମୁଇଁ ନି କରି, ତାଙ୍କ ଘର ମାନେ ଗାଈ ମାନେ କ୍ଷୀର ଦେବାଟା ବନ୍ଦ କରିଦେଲେ, ତ ସେଥିଲାଗି ନା ବନ୍ଦ କରିଦେଲେ ସେମାନେ କ୍ଷୀର ଦେବାଟା। ତ ଫିର୍ କହୁଛେଁ ଏବେ ଦୁଇ ତିନିଟା ଫିର୍ ଫୁଟାଲେ ନା ତ କ୍ଷୀର ଦେବେ ବୋଲିକରି ମୁଇଁ ପଚରାବ ବୋଲଛେ ସାହୁ ବାବୁଙ୍କୁ। କ୍ଷୀର ଗୋଟେ ଆଣିଲେ ବେଲେ ଦୁଇଟା ବେନିଫିଟ୍ ମିଲ୍ସି। ଦେଖ, ପହଲା ତ କ୍ଷୀର ପିଇବ, ହଁ, ତାପରେ ଦୁଇ ନମ୍ବର ନେ ଘିଅ ବି ରଖବ, ତ ସେଟା ମୋତେ ଭଲ ଲାଗ୍ସି। ଠାକୁର ପୂଜା କରବ, ସେଟା ବି ପୁରା ପିଓର ଘିଅ ନା, ଆଉ ବଢ଼ିଆ କ୍ଷୀର ଦେସନ୍, ତ ସେଥିର୍ଲାଗି ମୋତେ ଭଲ ଲାଗ୍ସି। ତ କହିଛେଁ, ତ କେ ଜାନେ ହଁ କରିବେ କେନ୍ ଯେ, ଯଦି ହଁ କରିଦେବେ ବେଲେ କାର୍ତିକ ମାସରେ ପୁରା ଭୋଲେ ବାବାଙ୍କୁ ପୁରା ପରଫେକ୍ଟ କ୍ଷୀର ଟିକେ ନିକ ଢାଲତି, ପୁରା ବିନା ପାଣିର ବଢ଼ିଆ କ୍ଷୀର ଦେସନ୍ କିନ୍ତୁ ସେମାନେ, ସେଥିର୍ଲାଗି ଭଲ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି କି ଆପଣଙ୍କୁ ଆଜି ବ୍ଲଗ୍ ନିଶ୍ଚୟ ଭଲ ଲାଗୁଥିବା। ଆଉ ଆପଣମାନେ ମୋର ହେନ୍ତା ଫେସବୁକ୍ରେ, ଇନଷ୍ଟାରେ, ୟୁଟ୍ୟୁବ୍ରେ ପ୍ୟାରା ପ୍ୟାରା କମେଣ୍ଟସ୍ କରନ୍, ଆଉ ମୁଇଁ ବି ଆପଣଙ୍କୁ ୟୁଟ୍ୟୁବ୍ରେ କମେଣ୍ଟସର ରିପ୍ଲାଏ ଫିର୍ ସେ ଦେବି। ତ ଏନ୍ତା ଭାବସି ନା କି କମେଣ୍ଟସର ରିପ୍ଲାଏ ଭିଡ଼ିଓରେ ହିଁ ଦେବି ବୋଲିକରି, ବାକି ଭାବସି କି ଜଣେ ମୋତେ କମେଣ୍ଟ କରବା ଆଉ ସେ କାଣା ଭାବବେ ମୋତେ ଗର୍ବୀ ଅହଙ୍କାରୀ ଯେ ମୁଇଁ କମେଣ୍ଟ କଲି ତାର ରିପ୍ଲାଏ ନାଇଁ ଦେଲା ବୋଲିକରି। ତ ସେଥିଲାଗି ମୁଇଁ ସାଙ୍ଗେ ସାଙ୍ଗେ ଫଟସେ ରିପ୍ଲାଏ ଦେଇଦେସି। ଆଉ କେବେ କେବେ ଭିଡ଼ିଓରେ କହେସି ଆଉ କେବେ କେବେ ନି ବି କହେ ବୋଲେ। ତ ଆପଣମାନେ ହେନ୍ତା ପ୍ୟାରା ପ୍ୟାରା କମେଣ୍ଟ ମୋତେ କରିବେ। ମୋତେ ଏନ୍ତା ପଜିଟିଭ୍ କମେଣ୍ଟ ମାନେ କଲେ ନା ବହୁତ ବହୁତ ଭଲ ଲାଗ୍ସି। ଆଉ ଏନ୍ତା ନେଗେଟିଭ୍ କମେଣ୍ଟ ମାନେ କେହି ତ ନା କରବାର୍ ତା ଭିଡ଼ିଓରେ, ବାକି ଲାଇଭ୍ରେ ଯଦି ଆସବ ବୋଲେ ନା ବହୁତ ନେଗେଟିଭ୍ କମେଣ୍ଟ ଆସୁଥିସି। ତ ସେଥିଲାଗି ମୋତେ ଲାଇଭ୍ ଗୋଟେ ଟିକେ ପସନ୍ଦ ନାଇଁ ଲାଗେ। ବାକି ଲାଇଭ୍ ଭଲ୍, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଆଟାଚମେଣ୍ଟ ହେଇପାରସି। ବାକି ଜଣେ ଜଣେ ଖରାପ ଲୋକ ଥିସନ୍, ତାଙ୍କର୍ ଲାଗି ଲାଇଭ୍ରେ ଆସବାକେ ଭଲ୍ ନାଇଁ ଲାଗେ। କାଁ କରବ କହ ତ? ଯିଏ ଯଦି ଆଗକେ ବଢ଼ିବି ବେଲେ ପଛକେ ଦୁଇ ଚାରିଟା ଲୋକ ଟାଣବେ ହିଁ ଟାଣବେ, ଆର୍ ଆଗକେ ଗୋଟେ ଦୁଇଟା ଲୋକ ନେବେ ହିଁ ନେବେ। ତ ସେନ୍ତା ଲୋକ ଥିସନ୍, କିଛି ଭଲ୍ ଲୋକ ବି ଥିସନ୍ ଆଉ କିଛି ଖରାପ ଲୋକ ବି ଥିସନ୍। ଆପଣମାନେ ତ ଜାନିଛନ୍ ଆରୁ ଯେ କିଛି ଗୋଟେ ଭଲ୍ କାମ କରବି ବୋଲବା ବେଲେ ତାର ହାତ ଗୋଡ଼ ଧରିକରି ପଛକେ ଘିଚି ନେବା ଲୋକ ବହୁତ ସାରା ଅଛନ୍। ତ ହେଥିର୍ ଲାଗି ନା ମତେ ଟିକେ ଖରାପ ଲାଗ୍ସି ଲାଇଭ୍ରେ ଆସବା ଲାଗି। ଭାଇ କାଁ କରବା, ଲାଇଭ୍ରେ ଆସବାଟା ତ ମୁଇଁ ନି ଛାଡ଼େ। ତ ଆଶା କରୁଛି କି ଆପଣମାନେ ବି ଲାଇଭ୍ରେ ଆସିବେ ମୋର୍। ମୁଇଁ ଏନ୍ତା ସନ୍ଧ୍ୟା ଟାଇମ୍ରେ, ରାତି ଟାଇମ୍ରେ ଲାଇଭ୍ରେ ଆସ୍ସି। ତ ଏଇନା ଭିଡ଼ିଓରେ ନାଇଁ କହିବାର କଥା, ବାକି ଯେନ୍ମାନେ ଲାଇଭ୍ରେ କମେଣ୍ଟ କରସନ୍ ନା, ଏଇଟା ସେମାନଙ୍କର ଲାଗି ଯେ ଲାଇଭ୍ରେ ଆସିକରି ବ୍ୟାଡ୍ କମେଣ୍ଟସ୍ କରବାଟା ବିଲକୁଲ ଭଲ୍ ନାଇଁ ସେ। ଆଉ ଜଣେ ତମେ ଯଦି କମେଣ୍ଟ କରବ ନା, ଜଣଙ୍କର ମନ କେତେ ଦୁଃଖ ହେବା କହ ତ। ତ ସେଥିଲାଗି ଏଇଟା ଦେଖ କେତେ ଦାନା, ଆଉ ସେ ମାଣ୍ଡିଆ ଟାଇପ୍ରଟା ବାହାରିଛେ, ତ ସେଟା ନେଇକରି କୁକୁଡ଼ା ମାନେ ଆମର ଇନେ ନା ଅଭାବ ନାଇଁ ନା। କିଏ କିଏ ଯଦି ଆସବ ବେଲେ ନା କୁକୁଡ଼ା ଗୋଟେ ଗୋଟେ ମାରିଦେବି। ବହୁତ ସାରା କୁକୁଡ଼ା ଅଛି ଆମର ଇନେ, ବାକି ଆମ ଘରେ ନି ପୋଷବାର୍। କାର କାର ଘରଟା ଆସିକରି ଆମର ଇନେ ଚରୁଥିସି ଜାନଲ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଇନଷ୍ଟାରେ ଆସିକରି ବି ଫଲୋ କରନ୍ ମତେ। ମୋର ଇନଷ୍ଟାଗ୍ରାମର ଆଇଡି ହଉଛେ ସନ୍ତୋଷିନୀ ଲାଇଫଷ୍ଟାଇଲ୍, ସର୍ଚ୍ଚ ମାରବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ନେମ୍ ଅଛି, ଇନଷ୍ଟାନେ ବି ସେ ନେମ୍ ଏକା ମୁଇଁ ଦେଇଛେ। ଆଉ ମୋର ଫେସବୁକ୍ର ଆଇଡି ହଉଛେ ସନ୍ତୋଷିନୀ ସାହୁ, ସର୍ଚ୍ଚ ମାରବେ, ମୋର ଫେସବୁକ୍ ପଲେଇ ଆସବା। କାଏଁଯେ କି ମୋର ଫେସବୁକ୍ ମୁଇଁ ପୁରା ପବ୍ଲିଶ ରଖିଛେ ଆପଣମାନଙ୍କର ଲାଗି। ଆସିକରି ମୋର ଫେସବୁକ୍ରେ ବି ଜଏନ୍ ହେଇଯାନ୍। ଆଉ ଫ୍ରେଣ୍ଡସ୍ ମାନେ, ଏବେ ବନଉଛେ ଟିଫିନ୍। ଇଆଡ଼େ ବସେଇଛେ, ଦେଖେଇ ଦଉଛେ, ପତ୍ରକୋବିର ତରକାରୀ। ତରକାରୀ ନୁହେଁ ତ ଭଜା ଟାଇପ୍ର, ଦେଖିପାରୁଥିବ। ତାପରେ ଇଆଡ଼େ ବସେଇଛେ ପୁରୀ। ଦେଖୁଛ ତ କେନ୍ତା ଫୁଲୁଛେ ଯେ। ତ ଏଟା ପୁରୀ କରୁଛେଁ, ସାବାବୁ ନାଇଁ ଖାଇବାରଟା। ଏବେ 8 ବାଜି ସାରିଲାନ ବୋଲେ ତ ବେଶୀ ସକାଳୁ ବି ଖାଇବା ଲାଗି ଭଲ୍ ନାଇଁ ଲାଗେ, ତ ସେଥିଲାଗି ଟିକେ ଡେରିକେ ଏଇଟା କଲି। ଓ, କାଣା? କେତେବେଲେ କରବା ଲାଗି? କାଲି ଆଣୁଥିଲ ତମେ?
କାଲି ଦୁକାନ ବନ୍ଦ ଥିଲା।
ଏବେ ଦେଖ, ରାତିକେ ହବା ନା। ଦେଖ କେନ୍ତା ଫୁଲୁଛେ ଦେଖ, ଠୁମକା ପୁରୀ। ଠୁମକା ପୁରୀ। କିଏ କିଏ ଖାଇବ ଫ୍ରେଣ୍ଡସ୍ ମାନେ, ଆସ ପୁରୀ। ତ ଯେନ୍ତା ଦେଖିଲ ଗହମ ଚଲାଲି, ତାର ପୂର୍ବରୁ ମୁଇଁ କାଣା କରିଥିଲି ନା, ମୁଇଁ କପଡ଼ା ସବୁ ଥିଲା ସଫା କରିଦେଲି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣମାନଙ୍କୁ ଆଜିର ମୋର୍ କାର୍ତିକ ମାସର ପୂଜାର ବ୍ଲଗ୍, ମର୍ଣ୍ଣିଂ ମର୍ଣ୍ଣିଂ ପୂଜାର ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବା। ଯଦି ଆଜିର ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିছে ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ତାର ଛଡ଼ା ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ କି ପୁରୁଣା ବି ଅଛନ୍, ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ। ତାହେଲେ ଆପଣମାନେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ପାଇବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ଅନ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଭିଡ଼ିଓ ପବ୍ଲିଶ କଲେ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ଆଉ ଏନ୍ତା ପ୍ୟାରା ପ୍ୟାରା କମେଣ୍ଟ କରବା ଲାଗି କେହି ବି ନା ଭୁଲବେ। ପ୍ୟାରା ପ୍ୟାରା କମେଣ୍ଟ ସମସ୍ତେ କରବେ। ରହିଲି, ଦେଖାମା ନେକ୍ସଟ ବ୍ଲଗ୍ରେ। ଓମ୍ ସାଇରାମ।